ହେଡକ୍ୱାର୍ଟର ସ୍ଥିତ ସାଳନ୍ଦୀ ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ତଥା ବନ୍ଧୁ ମିଳନ ଉତ୍ସବରେ ସାମ୍ବାଦିକମାନଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ କାମ କରିବା ସଂଗଠନର ଆଭିମୁଖ୍ୟ ବୋଲି ସଂଗଠନ ସୂତ୍ରରୁ ପ୍ରକାଶ। ସାଳନ୍ଦୀ ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ ସମାରୋହ ଆଇନ କଲେଜ ନିକଟସ୍ଥ ପଡ଼ିଆରେ ରବିବାର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ ଗଣମାଧ୍ୟମ ପ୍ରତିନିଧିମାନେ ଅବହେଳାର ଶିକାର ହୋଇ ମଧ୍ୟ ଗଠନମୂଳକ ସମ୍ବାଦ ପରିବେଷଣ କରିଚାଲିଛନ୍ତି। ବହୁ ସଙ୍କଟଜନକ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ସାମ୍ବାଦିକମାନେ ନିଜର କର୍ତ୍ତବ୍ୟ ପଛକୁ ହଟି ନାହାନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ବର୍ଷକ ପୂର୍ବେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ଜନ୍ମ ନେଇଥିବା ସାଳନ୍ଦୀ ପ୍ରେସ୍ କ୍ଲବ, ଏହି ସଂଗଠନର ସଦସ୍ୟମାନେ ବିଭିନ୍ନ ସମୟରେ ସାମ୍ବାଦିକଙ୍କ ସ୍ୱାର୍ଥ ରକ୍ଷା ଦିଗରେ କାର୍ଯ୍ୟ କରିଆସିଛନ୍ତି ଓ ଆଗାମୀ ଦିନରେ କରିବେ ବୋଲି ସାଳନ୍ଦୀ ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ ଉତ୍ସବରେ ମତ ପ୍ରକାଶ ପାଇଛି। କ୍ଲବର ବରିଷ୍ଠ ଉପଦେଷ୍ଟା ଅତୀଶ କୁମାର ବେହେରା ଏବଂ ଉକ୍ତ କାର୍ଯ୍ୟକ୍ରମରେ ସଂଯୋଜନା କରି ସଂଗଠନ ପ୍ରତି ଉତ୍ସର୍ଗୀକୃତ ମନୋଭାବ ପୋଷଣ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ବରିଷ୍ଠ ଉପଦେଷ୍ଟା ଶୁଭେନ୍ଦୁ ରାୟ ମହାପାତ୍ରଙ୍କ ସହିତ ରାଜ୍ୟ ଛାତ୍ର ସଂଗଠନ ଯୁବ ନେତା ମନୋଜ ବିଶ୍ୱାଳ ଯୋଗ ଦେଇଥିବା ବେଳେ ଉପଦେଷ୍ଟା ରାୟ ମହାପାତ୍ର ସାମ୍ବାଦିକ ସୁରକ୍ଷା ବିଲ୍ ଲାଗୁ ପାଇଁ ଚାଲିଥିବା ପ୍ରକ୍ରିୟାକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଥିଲେ। କ୍ଲବର ସଭାପତି ଶ୍ରୀକାନ୍ତ ତ୍ରିପାଠୀଙ୍କ ସଭାପତିତ୍ୱରେ, ଅବିନାଶ ପଣ୍ଡାଙ୍କ ଆବାହକତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟତମ ଉପଦେଷ୍ଟା ଚାରୁଦତ୍ତ ନାୟକ ବାର୍ଷିକ ପୂର୍ବେ କେଉଁ ପରିପ୍ରେକ୍ଷୀରେ ଏହି ସଂଗଠନ ଜନ୍ମ ନେଇଥିଲା ତାର ତଥ୍ୟ ରଖିବା ବେଳେ ନରେନ୍ଦ୍ର ପାଲ, ଜ୍ଞାନପ୍ରକାଶ ପାଣି, ଶାନ୍ତନୁ ପଣ୍ଡା, ଦିଲୀପ ଖୁଣ୍ଟିଆ, ଦିଲୀପ ମହାନାୟକ, ଜ୍ଞାନ ଦାସ, ଦେବାଶିଷ ମହାପାତ୍ର, ପ୍ରିୟଦର୍ଶିନୀ ବୋଇତି, ପାର୍ଥସାରଥୀ ନାୟକ, ସୌମ୍ୟ ପାଢ଼ୀ, ଦୀପ୍ତି ସାହୁ ପ୍ରମୁଖ କାର୍ଯ୍ୟରତ ସାମ୍ବାଦିକଙ୍କ ମଧ୍ୟରେ ଏକତା ଉପରେ ଗୁରୁତ୍ୱାରୋପ କରିଥିଲେ। କ୍ଲବର ସାମ୍ବାଦିକ ଅପୂର୍ବ ବେହେରା ସାମ୍ବାଦିକୀୟ ବିବରଣୀ ଉପସ୍ଥାପନା କରିଥିଲେ। କୋଷାଧ୍ୟକ୍ଷ କ୍ଷିତୀଶ ସାମନ୍ତ ବେହେରା, ଜଗବନ୍ଧୁ ବେହେରା କ୍ଲବର ଏକ ନିଜସ୍ୱ ଗୃହ ନିର୍ମାଣ ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସୂଚନା ଦେଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଜିଲ୍ଲାର ବିଭିନ୍ନ କ୍ଲବର ବହୁ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ତେବେ ଖୁବ୍ ଶୀଘ୍ର ସାଳନ୍ଦୀ ପ୍ରେସ୍ କ୍ଲବ ସାତଟି ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ ଶାଖା ସଂଗଠନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏକ ସକାରାତ୍ମକ ଆଭିମୁଖ୍ୟ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏହି ବନ୍ଧୁ ମିଳନ ପର୍ବ ଶାନ୍ତି ଶୃଙ୍ଖଳା ଭାବେ ଶେଷ ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।